ଅପରାଜିତାଙ୍କ ଟାର୍ଗେଟରେ 4ରୁ 6 ଜଣ ଅଫିସର। କହିଲେ ଅଫିସରଙ୍କ ଉପରେ ନଜର ରଖିଛି କେନ୍ଦ୍ର। ସମ୍ବିଧାନକୁ ଅଣଦେଖା କରି ବିଜୁ ଜନତା ଦଳର କର୍ମୀ ହୋଇ କାମ କରୁଛନ୍ତି କିଛି ପ୍ରଶାସନିକ ଅଧିକାରୀ, ତୁରନ୍ତ ସୁଧୁରିବା ପାଇଁ ଦେଲେ ଚେତାବନୀ। ସରକାରୀ କାର୍ଯ୍ୟକ୍ରମରେ ଆଇଏଏସ୍ ଏବଂ ଆଇପିଏସ୍ ପିନ୍ଧିଥିବା ଟି ସାର୍ଟରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି। ବିଜେପି କହିଲା ନିଜ ସାମ୍ବିଧାନିକ ସୀମା ଭିତରେ ରୁହନ୍ତୁ ଅଫିସର। ବିଜେଡି କହିଲା ଟି ସାର୍ଟରେ ନାହିଁ ଦଳୀୟ ଚିହ୍ନ, ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ଟି ସାର୍ଟ ପିନ୍ଧିବା ଭୁଲ ନୁହେଁ। ସମାନ ନାଗରିକ ସଂହିତା ଆଲୋଚନା ବେଳେ ଖଣ୍ଡପଡ଼ା ବିଧାୟକଙ୍କର ବଡ଼ ବୟାନ। କହିଲେ ସାମ୍ବିଧାନିକ ବ୍ୟବସ୍ଥା କେବଳ ଲିଖିତ ନିୟମରେ ଚାଲି ନାହିଁ, ସହମତିରେ ସହଭାଗିତାରେ ଜରୁରୀ। ବର୍ତ୍ତମାନ ସ୍ଥିତିରେ ଗଣତନ୍ତ୍ରର ଅର୍ଥ जो जीता वो सिकंदर। ଏପଟେ ବିଜ୍ଞପ୍ତି, ସେପଟେ ପ୍ରତିବାଦ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ଭଳି ବିଭିନ୍ନ ଦାବି ନେଇ ଶିକ୍ଷକ ସଂଗଠନର ରାଜ୍ୟବ୍ୟାପୀ ଆନ୍ଦୋଳନ। ବଢ଼ିଲା କଣ୍ଠଶିଳ୍ପୀ ସୌରେନ ଭଟ୍ଟଙ୍କର ଅଡୁଆ। ଲୁକଆଉଟ୍ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। କୋଲକାତାର ତିନୋଟି ସ୍ଥାନରେ ଖୋଜାଖୋଜି ପରେ ଫେଲ୍ ମାରିଲା ପୋଲିସ। ଏନବିଡବ୍ଲ୍ୟୁ ଜାରି ହୋଇପାରେ କହିଲେ କଟକ ଡିଏସ୍ପି। ସୌରେନଙ୍କ ବିରୋଧରେ ରହିଛି ଯୌନ ନିର୍ଯାତନା ଅଭିଯୋଗ। ବାଣୀବିହାରରେ ଛାତ୍ରଛାତ୍ରୀଙ୍କର ପ୍ରତିବାଦ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ହଷ୍ଟେଲ ମିଳୁନଥିବାରୁ ଅସନ୍ତୋଷ। ପିଜି କାଉନସିଲଙ୍କ ନିକଟରେ ଜଣାଇଲେ ଦାବି। ରାତ୍ରି ଭୋଜନରେ ପାଖାପାଖି ଛିଡ଼ା ହୋଇଥିଲେ ମୋଦି ନୀତିଶ। ଜି20 ନୈଶଭୋଜି ଅବସରରେ ଦୁଇ ରାଜନୈତିକ ବିରୋଧୀ ପରସ୍ପର ପାଖରେ ଠିଆ ହେବାକୁ ନେଇ ଚର୍ଚ୍ଚା। ଯୋଗ ଦେଇଥିବାରୁ ମମତାଙ୍କୁ କଂଗ୍ରେସର ସମାଲୋଚନା।